ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆସିଥିବା ଅର୍ଥର ବାଟ ମାରଣା। ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ମନ୍ତ୍ରିତ୍ୱ ସମୟରେ ଏହି ଅର୍ଥ ଆସିଥିଲା, ଯାହାକୁ ନେଇ ଗତକାଲି କନକ ଟିଭିରେ ଏକ ରିପୋର୍ଟ ପ୍ରସାରଣ ହେବା ପରେ ଏବେ ଏହା ଉଠିଛି ବିଧାନସଭାରେ। ଶାସକ ବିଜେଡି ବିଧାୟକ ବିଷ୍ଣୁ ଦାସ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଏକ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ବିଧାନସଭାରେ ଉଠିଲା ବର୍ଜ୍ୟବସ୍ତୁ ପରିଚାଳନା ଅର୍ଥ ହେରଫେର ପ୍ରସଙ୍ଗ। ଶୂନ୍ୟକାଳରେ ଶାସକ ଦଳର ବିଧାୟକ ବିଷ୍ଣୁ ଦାସ ଏହାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆସିଥିବା ଅର୍ଥ ହେରଫେର ହୋଇଛି, ତୁରନ୍ତ ଏ ବାବଦରେ ତଦନ୍ତ କରିବା ପାଇଁ ବିଧାନସଭାରେ ଦାବି କରିଛନ୍ତି ବିଜେଡି ବିଧାୟକ ବିଷ୍ଣୁ ଦାସ।
ଯେହେତୁ ଗୋଟିଏ 100 କୋଟି ଟଙ୍କା କାର୍ଯ୍ୟ ଏବଂ ଟିଏଫ୍ସି ଟଙ୍କା ତା ୱିଦାଉଟ୍ ଟେଣ୍ଡରରେ କରାଯାଇଛି, ଏଥିରେ ଦୁର୍ନୀତି ହେଇଥିବାର ମୋର ସନ୍ଦେହ ହେଇଛି ଏବଂ ଅଭିଯୋଗ ଆଣିଛି। ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ସାରା ଦେଶରେ ଆଜି ନାରା ଲାଗିଛି, ଆମେ ମଧ୍ୟ ସ୍ୱଚ୍ଛତା ରକ୍ଷା କରିବା ପାଇଁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କରୁଛି ସରକାରଙ୍କୁ ସେ ନିର୍ଦ୍ଦେଶ ଦେବା ପାଇଁ।
ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ନେତା ତଥା ତତ୍କାଳୀନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ବାଚସ୍ପତି ଯେକୌଣସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ତାହାର ସମ୍ମୁଖୀନ ହେବାକୁ ସେ ପ୍ରସ୍ତୁତ। ଏପରିକି ତଦନ୍ତ ପରେ ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ, ତାହେଲେ ଇସ୍ତଫା ଦେବେ ବୋଲି ସେ କହିଛନ୍ତି।
ଦେଖନ୍ତୁ, 12th finance commissioner ଯେଉଁ ଅନୁଦାନ ଆସିଥିଲା, ସେ ଅନୁଦାନଟାକୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଅର୍ବାନ ବଡିଜକୁ ଦିଆଯାଇଥିଲା। ସେ ଅର୍ବାନ ବଡିଜରେ ସେ ଇକ୍ୱିପମେଣ୍ଟ କିଣିବା ପାଇଁ ତାଙ୍କୁ ସେଇଟା ଦିଆଯାଇଥିଲା। ଆଉ ସେଇଠି କୋଉ ଅର୍ବାନ ବଡି ତାକୁ କୋଉ ହିସାବରେ ଖର୍ଚ୍ଚ କରିଛନ୍ତି, ତା ତାଲିକା ମୋ ପାଖରେ ନାହିଁ। ମୁଁ ସେ ତା ଉପରେ କିଛି କହିପାରିବିନି। ଡିପାର୍ଟମେଣ୍ଟରୁ ସ୍ପଷ୍ଟ ହିସାବରେ ଦିଆହେଇଥିଲା କି ସେଟା ଟେଣ୍ଡର କରି କରି ସପ୍ଲାୟର ମାନଙ୍କୁ କଟୁ ସେ ହିସାବରେ କିଣିବା ପାଇଁ। ଯଦି ତାକୁ ବିନା ଟେଣ୍ଡରରେ କରାଯାଇଛି, ତ ସରକାର ତା ଉତ୍ତର ଗୃହରେ ଦେବେ।
ନିର୍ଦ୍ଦିଷ୍ଟ କେତୋଟି ସଂସ୍ଥାକୁ ଦେଖାଯାଇଛି ଅହେତୁକ ଅନୁକମ୍ପା। କନକ ଟିଭିର ହସ୍ତଗତ ଦସ୍ତାବିଜ କହୁଛି, କନକ ବର୍ଦ୍ଧନ ନଗର ଉନ୍ନୟନ ମନ୍ତ୍ରୀ ଥିବାବେଳେ ଆସିଥିବା ଅର୍ଥ ହିଁ ହେରଫେର ହୋଇଛି। ଆଶ୍ଚର୍ଯ୍ୟର କଥା, କନକଙ୍କ ପରେ ଏହି ବିଭାଗର ଦାୟିତ୍ୱ ଅନ୍ୟ ଦୁଇ ଜଣ ମନ୍ତ୍ରୀ ସମ୍ଭାଳିଛନ୍ତି। ହେଲେ ଏଭଳି ଦୁର୍ନୀତି ସମ୍ପର୍କରେ କେହି ବି ମୁହଁ ଖୋଲି ନାହାନ୍ତି। Bureau report, Kanak TV.